ଆଜି ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ, 10,000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସର୍ବପୁରାତନ ତଥା ବୃହତ୍ତମ ନୂଆସାହିରେ ବିଶ୍ୱଶାନ୍ତି 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଯୋଗଯଜ୍ଞ ଏବଂ ଜ୍ଞାନଯଜ୍ଞ ଭଳି ପଞ୍ଚ ମହାଯଜ୍ଞ 5 ଦିନ ଧରି ନୂଆସାହି ସ୍ଥିତ ଶ୍ରୀ ଶ୍ରୀ ବରାମ ଦେବୀଙ୍କ ମନ୍ଦିର ପ୍ରାଙ୍ଗଣରେ 5 ଦିନ ଧରି ଆୟୋଜିତ ହେବା ପରେ ଗୁରୁବାର ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରବିବାର ଦିନ ନୂଆସାହି ଗ୍ରାମ୍ୟ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା ପାଟଖଣ୍ଡା ଓ ବରାଳୀ ଦେବୀଙ୍କଠାରୁ ଆଜ୍ଞାମାଳ ଅଣାଯାଇ ନିକଟସ୍ଥ ଖଡ଼ଗ ନଦୀରୁ ପୂଜାର୍ଚ୍ଚନା କରି କଳସରେ ଜଳ ଆଣି ସମଗ୍ର ନଗର ପରିକ୍ରମା କରାଯାଇ ଯଜ୍ଞସ୍ଥଳକୁ ଅଣାଯାଇଥିଲା। ପ୍ରତିଦିନ ବରିଷ୍ଠ ପୁରୋହିତ ବିରୂପାକ୍ଷ ଦାସଙ୍କ ଦ୍ୱାରା ନାମ ଆରମ୍ଭ କରାଯାଇ ବରାଳ ଦେବୀ ମନ୍ଦିରରେ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିଷ୍ଠା କରାଯାଇଥିଲା। କୋଭିଡ କଟକଣା ଯୋଗୁଁ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହେଉନଥିଲା। ଏବେ ସୁଯୋଗ ମିଳିଥିବାରୁ ଲୋକେ ଉତ୍ସାହିତ ଉଦ୍ଦୀପନା ସହକାରେ ଦର୍ଶନ କରିବାକୁ ଆସୁଥିଲେ। ସମଗ୍ର ଜିଲ୍ଲା ତଥା ଜିଲ୍ଲା ବାହାରୁ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ବିଶେଷ କରି ମହିଳା ସଂକୀର୍ତ୍ତନ ଦଳର କୀର୍ତ୍ତନ ଦେଖିବାକୁ ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଭିଡ଼ ଜମିଥିଲା। ଜିଲ୍ଲାରେ କୋଣ ଅନୁକୋଣରୁ ପ୍ରତିଦିନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିଲା। ସୋମବାରଠାରୁ ନାମଯଜ୍ଞ, ଘୃତଯଜ୍ଞ ଆରମ୍ଭ ହୋଇ ଗୁରୁବାର ଦିନ ପ୍ରହର ନାମ ଶେଷ ହୋଇ ଘୃତଯଜ୍ଞକୁ ପୂର୍ଣ୍ଣାହୁତି କରି ଦଧିଭାଣ୍ଡ, ଭଞ୍ଜନଗର କୀର୍ତ୍ତନ, ଯମୁନା ସ୍ନାନ, ଖେଳ ପୂଜା ଯଥା ରୀତିନୀତି ଅନୁସାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ କମିଟି ସଭାପତି ଲଲିତ ପାତ୍ର, କର୍ତ୍ତା ଭାବେ ସଞ୍ଜୟ ପାତ୍ର, ସମ୍ପାଦକ ଗଙ୍ଗାଧର ଭୋଇ, କୋଷାଧ୍ୟକ୍ଷ ଅଶୋକ ସାହୁ, ଉପସଭାପତି ଶିବରାମ ପ୍ରଧାନୀ, ସହ ସମ୍ପାଦକ କଣ୍ଠେଶ୍ୱର ବାଗ, ସଂକୀର୍ତ୍ତନ ଅଧିକାରୀ ପ୍ରମୋଦ ଦଣ୍ଡସେନା, ବିଜୟ ଚନ୍ଦ୍ର ଖଣ୍ଡଗିରି, ଜଗନ୍ନାଥ ବିଷୋୟୀ, ବିଭୂତି ଲହରୀ ସମେତ ସମସ୍ତ ଗ୍ରାମବାସୀ ଓ ମହିଳା ମଣ୍ଡଳ ଉପସ୍ଥିତ ରହି ପରିଚାଳନା କରି ସହଯୋଗ କରିଥିଲେ। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।